କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। କଟକରେ କେମିତି ରଜର ମାହୋଲ ରହିଛି ଜାଣିବା। କାଳିଚରଣ, ଯଦି ଦେଖିବା ଭାଇଚାରାର ସହର ହେଉଛି କଟକ, ଏଠି ସବୁ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ, ଆଉ ଗଣପର୍ବ ରଜ ସେଠି କେମିତି ପାଳନ କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭାଇଚାରାର ସହର ହେଉଛି କଟକ। କଟକରେ ପ୍ରତ୍ୟେକ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ପୂର୍ବ ବୁଲେଟିନରେ ଆମେ ଆପଣଙ୍କୁ ମଟନ ମାର୍କେଟର ଭିଡ଼ ଦେଖାଇଥିଲୁ। ବର୍ତ୍ତମାନ କଟକ ମହାନଗର ନିଗମ ପକ୍ଷରୁ ଯେଉଁ ରଜକୁ ସ୍ୱତନ୍ତ୍ର ଭାବରେ ସେଲିବ୍ରେସନ କରିବା ପାଇଁ କଟକ ତଳ ବାଲିଯାତ୍ରା ପଡ଼ିଆ ଯେଉଁ କଟକ ଇନ୍ କଟକ ଭିତରେ ରଜ ଉତ୍ସବ ପାଳନ କରାଯିବ, ସେଥିପାଇଁ 30ଟି ଦୋଳି ପ୍ରସ୍ତୁତ କରାଯାଇଛି, 60ରୁ ଅଧିକ ଷ୍ଟଲ୍ ପ୍ରସ୍ତୁତ କରାଯାଇଛି। ମ୍ୟାଡ଼ାମ ମାନେ ଆସିଲେନି, ଦୋଳି ଖେଳା ମଧ୍ୟ ଆରମ୍ଭ ହୋଇଗଲାଣି। ମ୍ୟାଡ଼ାମ, ଆଜି ପହିଲି ରଜ, କେତେ ମଜା ନେଉଛନ୍ତି ରଜରେ?
ଆଜି ଯେହେତୁ ଆମର ପହିଲି ରଜ ଅଛି, ଆମେ ସମସ୍ତେ ଆସିଛୁ ଏଠି ସକାଳଠୁ। ଆଜି ଆମର ସିଏମସି ତରଫରୁ ବହୁତ ଭଲ ପ୍ରୋଗ୍ରାମ ଅର୍ଗାନାଇଜ କରାହେଇଛି। ଏ ପ୍ରୋଗ୍ରାମଟା ଆମର ଇଭିନିଂ 6ଟା ପର୍ଯ୍ୟନ୍ତ ଚାଲିବ। ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣ କଟକରେ ଅଛନ୍ତି, କାଇଣ୍ଡଲି ଆସନ୍ତୁ, ଏ ପ୍ରୋଗ୍ରାମକୁ, ଏ ଇଭେଣ୍ଟକୁ ଟିକେ ଆସିକି ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ, ଆପଣ ରଜ ବିଷୟରେ ଜାଣିଛନ୍ତି ତ?
ଟିକେ ଜାଣିଛି ଆଜ୍ଞା।
କ'ଣ ଜାଣିଛନ୍ତି ଟିକେ କହୁନାହାନ୍ତି।
ଏଇଟା ହିଁ ଆମର ଇଏ, ଏଇଟା ବେସିକଲି ଆମର ଝିଅମାନଙ୍କ ପାଇଁ ପାଳନ କରାଯାଏ। ଝିଅ ପିଲାମାନେ ବହୁତ ସଜଧଜ ହୁଅନ୍ତି, ମେହେନ୍ଦି ଲଗାନ୍ତି, ଦୋଳି ଖେଳନ୍ତି, ଭଲ ଭଲ ପିଠା ବଗେରା ହୁଏ ଘରେ, ସମସ୍ତେ ଖାଆନ୍ତି, ଏନ୍ଜୟ କରନ୍ତି।
ଆପଣ ବି ଏନ୍ଜୟ କରିବେ ଆଜି?
ସିଓର, ପୁରା ପୁରା ଏନ୍ଜୟ କରିବି।
ରବିବାରରେ ରଜ, ପହିଲି ରଜ, ଘରକୁ ମଟନ ଗଲାଣି ନା ଯାଇନାହିଁ?
ନାଇଁ, ମଟନ ଗଲାନି, ଅଲଗା ନନଭେଜ ବଗେରା ହେଉଛି, ଭଲ ଭଲ ଖାଦ୍ୟ ହେଉଛି, ସେମିତି ନାହିଁ, କିନ୍ତୁ ଏନ୍ଜୟ କରିବୁ ଯାହା ବି ଅଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ ରଜକୁ ନେଇ, ପହିଲି ରଜ?
ଆଜି ପହିଲି ରଜ, ଏଇଟା ତ ଆମର ଓଡ଼ିଶାର ଗୋଟେ ଗଣପର୍ବ, ବହୁତ ଧୁମଧାମରେ ପାଳନ କରାହୁଏ। ଆଉ କଟକର ଏଇଟା ଗୋଟେ ନିଆରା ପ୍ରୟାସ, ବହୁତ ବଢ଼ିଆ ହେଇଛି। ରଜ ମହୋତ୍ସବ ପାଇଁ ବହୁତ ବଢ଼ିଆ ସଜବାଜ ହେଇଛି। ଆଉ ଆମେ ସକାଳୁ ଆସି ଏନ୍ଜୟ କଲୁଣି। ଆଉ ଏବେ ଆମେ ସମସ୍ତଙ୍କୁ ଚାହୁଁଛୁ ସମସ୍ତେ ଆସିକି ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ହେଇଛି ସବୁ ଜିନିଷ। ଆଉ ପିଠା ପଣା ଯେଉଁଟା ଖାଇବା କଥା ତ ଘରେ ଖିଆ ହେବ, ଆଉ ମଟନ୍ ବି ଜୋରଦାର ଆଜି ଉଡ଼ିବ।
ପୋଡ଼ ପିଠାର ଗୋଟେ ଆସର ଜମିବ ଆଜି?
ହଁ, ଆଜି ଜମିବ। ଗୁଡ଼ାଏ ଏଠି ଆମର ଅଛି ପ୍ରୋଗ୍ରାମ ଗୁଡ଼ା ବି ରଖାହେଇଛି। ଏବେ ତ ଏଇଟା ଚାଲିବ, ଏବେ 10ଟାରୁ ଇନାଗୁରେସନରୁ ନେଇକି 6ଟା ଯାଏଁ ପ୍ରୋଗ୍ରାମ ରଖାହେଇଛି। ଦେଖାଯାଉ ଆଉ କ'ଣ କ'ଣ ଆକ୍ଟିଭିଟିସ୍ ଅଛି।
ମ୍ୟାଡ଼ାମ, ଟିକେ ରଜ ଗୀତ ଗାଉନାହାନ୍ତି, ଆଜି ପହିଲି ରଜ ରହିଛି। ରଜ ତ ଗୀତ ଆସୁନାହିଁ?
ନା, ଆସୁଛି।
ଟିକେ ଗାଉନାହାନ୍ତି ରଜ ଗୀତ।
ଟିକେ ପ୍ରିପେୟାର କରି କରିବି।
ଟିକେ ପ୍ରିପାରେସନ୍ ମ୍ୟାଡ଼ାମ୍ କରିବା ପାଇଁ ସମୟ ନେବେ। ମ୍ୟାଡ଼ାମ୍, ରଜରେ କେତେ ମଜା ନେଉଛନ୍ତି, ସଜବାଜ ହୋଇ ପୁରା ଆସୁଛନ୍ତି, କ'ଣ କହିବେ ପହିଲି ରଜକୁ ନେଇ?
ଆଜି ତ ପହିଲି ରଜ, ଆହୁରି 2 ଦିନ ରଜ ଅଛି। ଆଜି ତ ଏତିକିରେ ସରିବନି, 3 ଦିନ ଯାକ ଏନ୍ଜୟ କରିବୁ। ଆଉ ଏଇଟା ମୋ କଟକ ମହାନଗର ନିଗମ ତରଫରୁ ଯେଉଁଟା ଆୟୋଜନ ହେଇଛି ରଜ ମହୋତ୍ସବ, ସେଇଟା ଆଜି ତ ଦିନମାନ ଚାଲିବ। ଆମେ ଘରେ ବି ଏନ୍ଜୟ କରିବୁ, ଆସିଛୁ ଏଠି ଅଫିସରେ ଏନ୍ଜୟ କରିକି ଯିବୁ ତ।
ମ୍ୟାଡ଼ାମ୍, ଟିକେ ରଜ ଗୀତ ବୋଲୁନାହାନ୍ତି।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ।
ମ୍ୟାଡ଼ାମ୍, ଆଉ ରଜକୁ ନେଇ ଆଜି ପହିଲି ରଜ ରହିଛି, କ'ଣ ସବୁ ପ୍ରିପାରେସନ୍ କରାଯାଇଛି?
ଏଠି ତ ପୋଡ଼ ପିଠା, ପିଠାର ହାଟ ଅଛି, ଆଉ ରଜ ଦୋଳି ଲାଗିଛି, ରଜ ପାନ, ଏତିକି ହେଇଗଲେ ରଜ ହେଇଗଲା।
ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି।
ଆଜ୍ଞା।
ଆପଣ ମ୍ୟାଡ଼ାମ୍, ପହିଲି ରଜ ଆଜି ରହିଛି, ପହିଲି ରଜ ଗୋଟେ ରବିବାରରେ ପଡ଼ିଛି, ଗୋଟେ ଆମିଷର କେତେ ମଜା ନେବେ ବୋଲି ଭାବୁଛନ୍ତି?
ଆମିଷ ତ ହେଇଛି, ଆମେ ଏଠୁ ଗଲେ ଘରେ ଖାଇବୁ। ହେଇଛି, ଆମିଷ ହେଇଛି, ମଟନ୍, ଚିକେନ୍, ମାଛ।
ମଟନ୍, ଚିକେନ୍, ମାଛ ହେଇଛି। ପ୍ରତିକ୍ରିୟା ଆଉ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ପହିଲି ରଜ ରହିଛନ୍ତି, ଏ ପହିଲି ରଜରେ ଆପଣ ମଧ୍ୟ ଆସିଗଲେଣି, ଡ୍ୟୁଟି ପଡ଼ିଛି ମ୍ୟାଡ଼ାମ୍ ଆପଣଙ୍କର?
ଆଜ୍ଞା, କଟକ ମହାନଗର ନିଗମ ତରଫରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ଅଛି। ମୋର ଆଜି ଡ୍ୟୁଟି ପଡ଼ିଛି 8ଟାରୁ 2ଟା ପର୍ଯ୍ୟନ୍ତ ରଜ ମହୋତ୍ସବ ପାଇଁ। ଏ ବର୍ଷ ଆମର କଟକ ମହାନଗର ନିଗମର କମିଶନର ମ୍ୟାଡ଼ାମ୍, ମେୟର ମହୋଦୟ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି।
ଆପଣ ମ୍ୟାଡ଼ାମ୍ ରଜକୁ ନେଇ କ'ଣ କହିବେ? ଟିକେ ରଜ ଗୀତ ବୋଲୁନାହାନ୍ତି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ମ୍ୟାଡ଼ାମ୍।
ଏ ରଜ ପର୍ବଟା ହେଉଛି ଆମର କୃଷକମାନଙ୍କର ମୁଖ୍ୟ ପର୍ବ। ଏ ରଜ ମହୋତ୍ସବ ଆମର 4 ଦିନ ପାଇଁ ମୁଖ୍ୟତଃ ପାଳନ କରାଯାଇଥାଏ। ପ୍ରଥମ ରଜ ହେଲା ପହିଲି ରଜ। ରଜ ପୂର୍ବରୁ ଆମର ସଜବାଜ ହୁଏ ଗୋଟେ ଦିନ।
ସେକେଣ୍ଡ ରଜ ହେଲା ରଜ ସଂକ୍ରାନ୍ତି, ଥାର୍ଡ଼ ରଜ ହେଲା।
ଆପଣ ଯେତେବେଳେ ପିଲାବେଳେ ରଜ ଖେଳୁଥିଲେ, ରଜ ଦୋଳି ଝୁଲୁଥିଲେ, ସେ ସମୟରେ ରଜ ବର୍ତ୍ତମାନ ରଜ ଭିତରେ ଡିଫରେନ୍ସ କ'ଣ ଦେଖନ୍ତି?
ଡିଫରେନ୍ସ ବହୁତ ମାନେ ଡେଭଲପ୍ କଲାଣି ଆଗ ଅପେକ୍ଷା। ରଜ ମହୋତ୍ସବ ଗୋଟେ ସ୍ୱତନ୍ତ୍ର ଆୟୋଜନ କରାଯାଉଛି, ମାନେ ଆମର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ କରାଯାଉଛି। ଏଇଟା ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଉଥିଲେ। ଚିତ୍ର ମଧ୍ୟ ସିଧାସଳଖ ଭାବରେ ଦେଖାଇବା ପାଇଁ ଚାହିଁବୁ ବିଜୟଲକ୍ଷ୍ମୀ, ଯଦି ବର୍ତ୍ତମାନ ଭିଡ଼ ଏତେଟା ଜମି ନାହିଁ, କିନ୍ତୁ କିଛି କିଛି ଲୋକ ଆସିଲେଣି। 11ଟାରେ ଏ ଯେଉଁ ରଜ ଉତ୍ସବର ଇନାଗୁରେସନ୍ ହେବ, ତାପରେ କଟକ ବାସିନ୍ଦାମାନଙ୍କର ଏଠି ଗୋଟେ ପ୍ରବଳ ଗହଳି ଦେଖିବା ପାଇଁ ମିଳିବ। 3 ଦିନ ଏ ପ୍ରୋଗ୍ରାମ ରହିଛି, ଏ କାର୍ଯ୍ୟକ୍ରମ ରହିଛି। ମାଗଣା ପିଠା ପସରା ଯିବ, ପୋଡ଼ପିଠା ସହିତ ଯେଉଁ କଟକ ବାସିନ୍ଦାମାନେ ଏଠାକୁ ବୁଲିବା ପାଇଁ ଆସିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 30ଟି ଦୋଳିର ବ୍ୟବସ୍ଥା କରାଯାଇଛି, ସମସ୍ତେ ଦୋଳି ଖେଳିବେ।
କଟକ ଇନ୍ କଟକରେ ରଜ ମୌଜର ଯାହା ଆମେ ଦେଖୁଛୁ ଆୟୋଜନ କରାଯାଇଛି। କାଳିଚରଣ, ଆପଣ କହୁଥିଲେ, ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଜଣେ ମହିଳା ଯିଏ ରହିଛନ୍ତି, କର୍ମଚାରୀ ବି ରହିଛନ୍ତି, କାମ ବି କରିବାକୁ ପଡୁଛି, ତା ସହିତ ରଜ ମୌଜ ବି ମାନେ ସେ ବି ବାଦ ପଡୁନି। ତ ସେ ଟିକେ ଯେତେବେଳେ ଡ୍ୟୁଟି ଭିତରେ ସମୟ ପାଇଲେ ସେ ଆସିକି ଟିକେ ଦୋଳିରେ ବସି ପଡ଼ିଲେ। ତ ରଜ ମୌଜଟା ହିଁ ସେମିତି ଆମେ ସମସ୍ତେ ଦେଖିଛୁ ଯେ କୁହାଯାଏ ରଜରେ କାମ କରିବନି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସମସ୍ତେ ଗୋଟେ କର୍ମମୟ ଜୀବନ ଦେଇ ଯାଉଛନ୍ତି, କାମ ବି ହେଉଛି, ତା ସହିତ ରଜ ମୌଜ ବି ଦେଖିବାକୁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ମିଳିପାରିବ କାଳିଚରଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯେଉଁଭଳି ଭାବରେ କହୁଥିଲେ, ଗୋଟିଏ ପଟେ କାମ କରିବା ପାଇଁ ପଡ଼ୁଛି, ଅନ୍ୟ ପଟେ ମଧ୍ୟ ଯଦି ଆମେ କହିବା ତେବେ ରଜର ମଜା ନେଉଛନ୍ତି। ମ୍ୟାଡ଼ାମ୍, ଏ ରଜରେ କୁହାଯାଏ 3 ଦିନ କାମ କରାଯାଏ ନାହିଁ, କିନ୍ତୁ ଆପଣମାନେ ଏମିତି ଗୋଟେ ଜାଗାରେ ଅଛନ୍ତି, ଆପଣମାନେ ରଜର ଟିକେ ମଜା ନେଉଛନ୍ତି, ତା ସହିତ ଯଦି କହିବା ଆପଣମାନେ ଦୋଳି ବି ମଧ୍ୟ ଖେଳୁଛନ୍ତି ଏବଂ ଚାକିରି ମଧ୍ୟରେ ଯେଉଁ ଡ୍ୟୁଟି ମଧ୍ୟ କରୁଛନ୍ତି। କ'ଣ କହିବେ ୟାକୁ ନେଇ?
ହଁ, ଆକ୍ଚୁଆଲି ଏଇ ଯେଉଁ ମହୋତ୍ସବଟା ରଖାହେଇଛି CMC ତରଫରୁ, ଡ୍ୟୁଟି ତ ଅଛି, ଯେହେତୁ ଚାକିରି କରୁଛୁ ସେଥିପାଇଁ ବି ଅଛି, ବଟ୍ ଏଇଟା ଆକ୍ଚୁଆଲି ଏନ୍ଜୟ ସହିତ ଡ୍ୟୁଟି ଭଳିଆ ଲାଗୁଛି, ଯେହେତୁ ଦୋଳି ଅଛି ଆଉ ସବୁ ଏରିଆରେ ସଜବାଜ ହେଇଛି, ଆମେ ବି ଆସିଛୁ ଆଉ 3 ଦିନ ଧରି ଏଇଟା ଚାଲିବ, ଆଉ ଆମେ ଦେଖାଯାଉ କେତେ ଏନ୍ଜୟ କରିପାରିବୁ।
ଆଗ କିନ୍ତୁ କର୍ମ କରିବା ପାଇଁ ପଡ଼ିବ।
ଆଜ୍ଞା, କର୍ମ ତ କରିବାକୁ ପଡ଼ିବ ନିହାତି, ଡ୍ୟୁଟି ଫାଷ୍ଟ ହେଉଛି, ତାପରେ ଯାହା ଏନ୍ଜୟ କରିବୁ। ଆଉ
ଟିକେ କଷ୍ଟ ଲାଗୁଥିବ, ଆପଣଙ୍କ ସାଙ୍ଗସାଥି ମାନେ ଛୁଟି ନେଇ ଛୁଟି ମନାଉଥିବେ ଫ୍ୟାମିଲି ସହିତ, ଆପଣ ହୁଏତ ଫ୍ୟାମିଲି ସହିତ ସନ୍ଧ୍ୟାରେ ଟାଇମ୍ ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ତ ଆପଣଙ୍କୁ ଏଠି ରହିବା ପାଇଁ ପଡ଼ିବ।
ଆଜ୍ଞା, ଆମେ ତ ଏଠି ରହିବାକୁ ପଡ଼ିବ। ସକାଳୁ ପଳେଇ ଆସିଛୁ ଆମେ, ଏଠି 7:30ରୁ ଆସି ପହଞ୍ଚିଲୁଣି। ଆଉ ଆଜି ଯେହେତୁ ଡ୍ୟୁଟି ପଡ଼ିଛି, ଦେନ୍ ରହିବାକୁ ପଡ଼ିବ ଦିନ ତମାମ, ଗଲା ପରେ ସନ୍ଧ୍ୟାରେ ଯାହା ଘରେ ଏନ୍ଜୟ କରିବୁ। ଆଉ
ମ୍ୟାଡ଼ାମ୍, ରଜ ଗୀତ ମନେ ପଡ଼ିଲା ନା ଭୁଲିଗଲେ?
ହଁ, ମନେ ପଡ଼ିଲା।
ଦିନ ଗାଉନାହାନ୍ତି।
ବନସ୍ତେ ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋହେ ଘେନି ଘେନି ନୂଆ ସଜବାଜ।
ଟିକେ ଟିକେ ଭୁଲି ଯାଉଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, ପିଲାବେଳେ ରଜ ଦୋଳି ଖେଳୁଥିଲେ, ବର୍ତ୍ତମାନ ରଜ ଭିତରେ କେତେ ଚେଞ୍ଜେସ୍ ଆସିଲାନି ବୋଲି ଆପଣ ଦେଖୁଛନ୍ତି?
ଏବେ ଏଇଟା ଗୋଟେ ଗଣପର୍ବ ଭଳିଆ ପୁରା ସବୁଆଡ଼େ ସେଲିବ୍ରେସନ୍ ହେଉଛି। ଦେଖିବାକୁ ଗଲେ ଆମ ଏଇ ଏରିଆରେ, କଟକ, ଭୁବନେଶ୍ୱର, ଯାଜପୁର ଏଇ ଏରିଆରେ ୟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆହେଉଛି। ଯେମିତି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ନୂଆଖାଇକୁ ଯେମିତି ଗଣପର୍ବ ହିସାବରେ ବହୁତ ସେଲିବ୍ରେସନ୍ ହୁଏ, ଏବେ ରଜ ପର୍ବକୁ ବି ନ୍ୟାସନାଲ୍ ଲେଭେଲରେ କହିବାକୁ ଗଲେ ବି ବହୁତ ପ୍ରାୟୋରିଟିଜ୍ ଦିଆହେଉଛି। ଆଉ ଡିଫରେଣ୍ଟ ସଂସ୍ଥା ତରଫରୁ ସେମାନେ ଆରେଞ୍ଜମେଣ୍ଟ ପୂର୍ବରୁ କରୁଥିଲେ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ତରଫରୁ। ଏମିତି ଆମେ ଦେଖିବାକୁ ଗଲେ ଏଇଟା ଯେମିତି କଟକ ମ୍ୟୁନିସିପାଲ କର୍ପୋରେସନ୍ ଆରେଞ୍ଜମେଣ୍ଟ କରିଛି, ସେମିତି ଗଭର୍ଣ୍ଣମେଣ୍ଟ ବି ଏବେ ପ୍ରାୟୋରିଟି ଦେଉଛନ୍ତି ଯେ ନାଇଁ, ରଜ ପର୍ବ ଗୋଟେ ପୁରା ଫୋକ୍ ଫେଷ୍ଟିଭାଲ, ଗଣପର୍ବ ଆଉ ଗୋଟେ ତିହାର ମହୋତ୍ସବ, ମହିଳାମାନଙ୍କୁ ମେନଲି ପ୍ରାଥମିକତା ଦେବା ପାଇଁ ହିଁ ଏଇଟା ସେଲିବ୍ରେସନ୍ ହେଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ପ୍ରତିକ୍ରିୟା ନେଉଥିଲେ। ଗୋଟିଏ ପଟେ ଡ୍ୟୁଟି କରିବା ପାଇଁ ପଡ଼ୁଛି, ହୁଏତ ସନ୍ଧ୍ୟାରେ ଫ୍ୟାମିଲି ସହିତ ସମୟ ବିତାଇବେ, କିନ୍ତୁ ବର୍ତ୍ତମାନ ଡ୍ୟୁଟି ସହିତ ଦୋଳି ଖେଳର ମଧ୍ୟ ମଜା ନେଉଛନ୍ତି। ଆଉ 11ଟା ସମୟରେ ଇନାଗୁରେସନ୍ ହେବ, ତାପରେ କଟକ ସହର ବାସିନ୍ଦାମାନଙ୍କର ଏଠି ଗୋଟେ ପ୍ରବଳ ଗହଳି ଦେଖିବା ପାଇଁ ମିଳିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ତ 11ଟା ବେଳେ ଉଦ୍ଘାଟନ ହେବ କାଳିଚରଣ। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଦେଖୁଛୁ ଯେ କାମ ଚାଲିଛି, ଡ୍ୟୁଟି ଭିତରେ ମଧ୍ୟ ଟିକେ ସମୟ ମିଳିଲେ ରଜ ମୌଜ ନେଉଛନ୍ତି, ଦୋଳିରେ ଟିକେ ବସି ପଡ଼ୁଛନ୍ତି ଯେଉଁ ମହିଳା କର୍ମଚାରୀମାନେ ରହିଛନ୍ତି। ସେପଟେ ସକାଳୁ ସକାଳୁ ବି ଆମେ ଦେଖୁଛୁ ଯେ କେମିତି ଭିଡ଼ ଜମୁଲାଣି ରଜ ପାଳନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ କାଳିଚରଣ ତମାମ ସୂଚନା ପାଇଁ। ତେବେ କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ରହିଥିଲେ ଆମ ସହିତ କଟକରୁ। କଟକ ଇନ୍ କଟକରେ କେମିତି ବର୍ତ୍ତମାନ ସମୟରେ ରଜ ମୌଜର ବ୍ୟବସ୍ଥା କରାଯାଇଛି, ସେଠି ମାଗଣା ପୋଡ଼ ପିଠା ମଧ୍ୟ ବଣ୍ଟାଯିବ, ଦୋଳି ବି ଲାଗିଛି, ସମସ୍ତେ ଦୋଳି ଖେଳିକି ମଜା ନେଇପାରିବେ। ଭାଇଚାରାର ସହର କଟକ, ଆଉ କଟକରେ ପ୍ରତ୍ୟେକଟି ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ।